ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସରେ 2016 ମସିହାରୁ ସମସ୍ତଙ୍କ ପାଇଁ ଶିକ୍ଷାର ବାର୍ତ୍ତା ନେଇ ଆୟୋଜିତ ହୋଇଆସୁଛି ମିନି ମାରାଥନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାଠାରେ ଆୟୋଜିତ ଏହି ମାରାଥନରେ ସହରର ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଏବଂ ଯୁବବର୍ଗ ସାମିଲ ହୋଇଥିଲେ। କନ୍ଧମାଳ ସାଂସଦଙ୍କ ବାଲିଗୁଡ଼ା ପ୍ରତିନିଧି ଟୁନା ଦାସ, ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଅଜୟ ମହାରଣା, ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ପ୍ରଧାନ ଏବଂ ବାଲିଗୁଡ଼ା ବିଜେଡି ନଗର ସଭାପତି ଅବନୀକାନ୍ତ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମାରାଥନର ଶୁଭାରମ୍ଭ କରିଥିଲେ। ବାଲିଗୁଡ଼ା ଗାନ୍ଧୀ ଛକରୁ 400ରୁ ଉର୍ଦ୍ଧ୍ୱ ଲୋକ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ପର୍ଯ୍ୟନ୍ତ ଦୌଡ଼ିଥିଲେ। ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିମାନଙ୍କୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରେରିତ ଉପହାର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଡକ୍ଟର ସାମନ୍ତଙ୍କର ଏହି ମହତ୍ ଉଦ୍ୟମ ପାଇଁ ତାଙ୍କୁ ସମସ୍ତେ ଭୂୟସୀ ପ୍ରଶଂସା କରିଥିଲେ।
ଏ ଯେଉଁ ଗଣଦୌଡ଼ ଥିଲା, ଶିକ୍ଷା ସମସ୍ତେ ଜାଣିବା ଦରକାର ଅଛି। ଏଇଠି ଜନଜାତି ପିଲା ଆପଣମାନେ ଦେଖୁଥିବେ, 80,000ଠୁ ଉର୍ଦ୍ଧ୍ୱ ପିଲା ଶିକ୍ଷା ଲାଭ କରିଛନ୍ତି। ଏ ମିନି ମାରାଥନ ଆଜି କିଟ୍ କିମ୍ସ ତରଫରୁ ମାନ୍ୟବର ଡକ୍ଟର ଅଚ୍ୟୁତ ସାମନ୍ତ କରିଥିବା ଯୋଗୁଁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ଅଚ୍ୟୁତ ସାମନ୍ତ ସାର୍ଙ୍କ ଦ୍ୱାରା ଆଜି ଆମେ ମିନି ମାରାଥନ୍ କଲୁ। ଆମର ଚଳିତ ବର୍ଷର ଥିମ୍ ଥିଲା ଏଜୁକେସନ୍ ଫର୍ ଅଲ୍। ତାକୁ ନେଇ ଆମେ ସମସ୍ତଙ୍କ ମଧ୍ୟରେ ବାର୍ତ୍ତା ବାଣ୍ଟିଅଛୁ।
ଜୀବନର ପରିବର୍ତ୍ତନ କରିବାକୁ ଆରମ୍ଭ କଲେ ଶିକ୍ଷା ହେଉଛି ପ୍ରଥମ ପାହାଚ। ସେ ଶିକ୍ଷାକୁ ନେଇକି ଯୁବକ ଯୁବତୀମାନଙ୍କ ମନରେ ଗୋଟେ ସୁନ୍ଦର ଭାବନା କ୍ରିଏଟ୍ ହେବ, କେମିତି କ'ଣ ସେମାନେ ଏଜୁକେସନ୍ ସାହାଯ୍ୟରେ ତାଙ୍କ ଜୀବନରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଏଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ।
ନିହାତି ଶିକ୍ଷାଟି ସମସ୍ତଙ୍କ ପାଇଁ ଦରକାର। ସେଇ ଯେଉଁ ଇନଡାଇରେକ୍ଟଲି ଆଜ୍ଞା ଆମ ପାଖରେ ପହଞ୍ଚାଇ ପାରିଛନ୍ତି ଏଜୁକେସନ୍ ଫର୍ ଅଲ୍, ସେଇଟା ଏକ ନିଆରାତ୍ମକ କାର୍ଯ୍ୟକ୍ରମ, ବହୁତ ଖୁସି ଲାଗୁଛି।